ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୋ ନଣନ୍ଦ ନାହାନ୍ତି କି ଶାଶୁ ମା ନାହାନ୍ତି। ମୋ ନଣନ୍ଦ ଆଜି ଆସିଲେନି, ତାଙ୍କ ଦେହଟା ଭଲ ନାହିଁ। ଚ୍ୟାଲେଞ୍ଜ କରିକି ତାଙ୍କ ପାଟି କାଟୁଛି ମଟନ ଭିଡିଓରୁ, ସେଇଥିପାଇଁ ସେ ଚ୍ୟାଲେଞ୍ଜକୁ ଆଜି ଆସିଲେନି। ତ ଆଜି ଆମ ଦି ଜଣ ଯାକ ଭିତରେ ଚ୍ୟାଲେଞ୍ଜ ଅଛି।
Challenge?
ଆଉ ଅଛି।
ନାଇଁ, challenge।
କଣ କଣ ଅଛି ଖାଇବାରେ କହିଦିଅ।
ଅଛି ମାଛ ଭଜା ଅଛି, ଡାଲି ଅଛି। ଏଇଟା କଣ? କଲରା?
ସବୁବେଳେ ତାଙ୍କର ଖାଲି କଲରା ପାଟିରୁ ବାହାରି ଏଇଟା କଖାରୁ ଫୁଲ ପିଠଉ।
ନାଇଁ, ଏଇଟା କଣ? କଖାରୁ ଫୁଲ ପିଠଉ। ଏଇଟା କଣ? ପାଳୁ ବେସର।
ଆଚ୍ଛା, ଆମେ ଖାଲି ଆସିଛୁ ବୋଲି ତମର ଆଇଁଷ ପତ୍ର କରୁଛ ନା ଡେଲି ତମର ଆଇଁଷ?
ଆମ ଘରେ ସବୁ ଏନି ଟାଇମ ଆଇଁଷ।
ଲୋକମାନେ ଭାବୁଛନ୍ତି ଖାଲି ଆମେ ଆସିଛୁ ବୋଲି ତମର ଆଇଁଷ ପତ୍ର ଆଣିକି କରୁଛ।
ନା, ଜାଣିଛ ମାମିନା ତ ନ ଆଇଁଷ ଖାଇଲେ ଭାତ ଖାଇବନି। ଆମ ଘରେ ସବୁବେଳେ ଆଇଁଷ।
ସବୁବେଳେ। ତାପରେ ଯିଏ ଯୁଆଡେ ଗଲା ସମସ୍ତେ ଧରିକି ଏଠିକି ପଳେଇ ଆସୁଛନ୍ତି। ଭାଇ ହେରିକା ସମସ୍ତେ ଏଠି ପାଖରେ ରହୁଛନ୍ତି, ତ ଯିଏ ଯୁଆଡେ ଗଲା ସବୁ ଧରିକି ପଳେଇ ଆସୁଛନ୍ତି ନା କଣ? କଣ?
ପନିଶମେଣ୍ଟ ରଖିଛ?
ହଁ।
ନାଇଁ, ସେ ରାଗଟା ଅଛି। କଲରାକୁ ପୁଣି ଲଙ୍କା ଦେଇଛି, ରାଗଟା ଅଛି। ସେ ପୁଣି
ନା ଆମ ରାଗ ନାହିଁ, ଗୋଟେ ସଫ୍ଟ କଣ ରଖିଦବା ଆଉ।
ନାଇଁ।
ଅଛି। ତ ଚାଲନ୍ତୁ, ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କରିବା। 1, 2, 3, ଷ୍ଟାର୍ଟ। ପୁଣି ନିଜ ସ୍ପିଡ ଖାଇବେ, ମୁଁ ପୁଣି ଆସ୍ତେ ଆସ୍ତେ ଖାଇବି, କି କଥା?
ରାଗଟା ରହିଛି ନା।
ପାଳୁଅଟା ବହୁତ ଦିନ ଥିଲା ନା କି?
ହୁଁ।
ପାଳୁଅଟା।
ଆଉ ତମର ବିଶ୍ୱାସ ନାହିଁ, କଥା କହି କହି ସାଙ୍ଗେ ସାଙ୍ଗେ ଖାଇଦଉଛ, ମା କାନ୍ଦି ପକଉଛନ୍ତି ଆଉ।
ମତେ ଯୋଉ ପନିଶମେଣ୍ଟ ତମେ ଦେଇଛ ଦି ଜଣ ଯାକ।
ସେଇଆକୁ ନେଇଯିବା ଆଜି ବୋଧେ।
ଯେତେ ଲୋକ ଥିଲେ ଜଣେ ଯଦି ସେଥିରୁ ପଳେଇଲା, ଘରଟା ପୁରା ଖାଁ ଖାଁ ହେଇଯାଉଛି। ବୋଉ ଥିଲା ବେଳେ ଘରଟା କେତେ ଗହଳି ଲାଗୁଥିଲା ନା?
କାଲି ଯଦି ଭିଡିଓରେ ମା ବସିଥାନ୍ତେ, ସେ ଘରେ ଯାଇଥାନ୍ତେ। ତମେ ଆଉ ଖାଇନଥାନ୍ତ କଲରାକୁ ଲଙ୍କା।
କାଲି କହିଗଲା, ଆମେ ପଖାଳ ଖାଇ ଦେଇଥିଲୁ।
ମାଛଟା ଆଉଥରେ ଛାଣି ଦେଇଛ ବୋଧେ?
ହୁଁ।
ନା କଡା ହେଇଯାଇଛି ଆଉ।
ଥଣ୍ଡା ହେଇଯାଇଥିଲା ତ।
ବୋପା ମା।
ଭାତ ଅଧା ଖାଇସାରିଲାଣି ନା ବୋପା ମା।
ତମେ ଚେଡି ହାତ ବୁଲଉଛ, ମତେ ଡର ଲାଗୁଛି। ନା, ଭାତ ବେଶୀ ଖାଇପାରୁନି ମୁଁ।
ତାଙ୍କର ଗୋଟେ ଟାଇମ ଖିଆ, କିନ୍ତୁ ଆଇଁଷ ନହେଲେ ଦି ଜଣ ଯାକ ଭାତ ଗଳିବନି।
ଆଇଁଷ ଟିକେ ତ ମୁଁ ଥରେ ଖାଇବି, ମାମି ନା ବାରମ୍ବାର ଖାଇବ। ଆଉ ନ ଖାଇଲେ ବାବାରେ, ଘରେ ନିଆଁ ଲାଗିଯିବ।
ପାଗଳ ହେଇଯିବେ।
ତା ପେଟ ଶାନ୍ତି ଥିବ, ତା ମନ ଶାନ୍ତି।
ତାଙ୍କୁ ଭୋକ ଲାଗିଲା ମାନେ ସେ ପାଗଳ ହେଇଯାଉଥିବେ ପୁରା ନା?
ସେ ରୋଡ ଘାଟ ଯୋଉଠି ଦେଖ ବରା, ପିଆଜି, ଯାହା ଦହିବରା ଫହିବରା ଯାହା ମିଳେ ସବୁ ଖାଇଦବ। ଭୋକଟା ମିଳେ କିଛି କହିବିନି। ଆଉ ଅନ୍ୟାନ୍ୟ ସବୁ ଖାଇଦବ।
ଆଉ ମୋର ସରିଗଲାଣି।
କାହାର?
ନିଜର ଆଉ କାହାର?
ନା, ରାଗଟା ଅଛି ନା, କାଳେ ଦେଇଦବ, କାଢେ ବିଷୟ ନାହିଁ ଆଉ।
ଭିଡିଓରେ ବସି ବସି ସମସ୍ତେ ଖିଆ ସିଝି ଗଲେଣି ନା କଣ?
ମୁଁ କେବେ ଖାଉନଥିବି, ଖାସ କରି ୟୁଟ୍ୟୁବ ଚ୍ୟାନେଲ ତମର ଯୋଉ ଚ୍ୟାଲେଞ୍ଜ ରହୁଛି, ଜବରଦସ୍ତି ନ ଢୋକିଲେ ଢୋକି ଦଉଛି, ହଁ ଖାଇଦେବି।
ଆଜି କଣ କେଡ଼େ ଜୋରେ କେଡ଼େ ଜୋରେ ଖାଇଲଣି?
ଆଉ ମାଛ ପାଳୁ ଫାଳୁ କେତେ କଣ ଥୁଆ ହେଇଛି ମୋର।
ମତେ ମାଛ ଖାଇବାକୁ ଭଲ ଲାଗେ, କିନ୍ତୁ କଣ୍ଟା ଭଗବାନ, ଟପ ଟପ ହେଇଯୋଉ ପାଟିରେ ଗଳିଯାଏ। ଦେଖୁନୁ ଭାତରେ କେତେ କଣ୍ଟା।
ମାଛ ଫାଛ ସବୁ କଣ୍ଟା ଫଣ୍ଟା ସବୁ ଢୋକିଦିଅ।
ବସିଥିବି।
ତମ ଭିଡିଓରେ ସବୁ ଢୋକିବାକୁ ପଡୁଛି। ବୋପା ମା।
ତ ମମି ଡାକିଲାନି, ଟିକେ ପିଠି ଥାପୁଡ଼ି ଦେଇଥାନ୍ତେ, ଦେଇଥାନ୍ତେ। ହେ ଭଗବାନ, ସବୁ ଖାଇସାରିଲେ କହୁନି ଖାଇପାରିବନି।
ରାଗଟା ଅଛି ନା, କାଳେ ଦେଇଦବ, ସେଇଥିପାଇଁ। ଆଉ ପାଳୁଛି।
ହେଲାନି।
ଆଉ ମାଛ ଆଉ ପାଳୁଛି ସଇଲା।
ପନିଶମେଣ୍ଟ ଦବ?
ପନିଶମେଣ୍ଟ ତମେ କହିଛ, ପନିଶମେଣ୍ଟ ସେ ଷ୍ଟାର୍ଟ କରୁଛନ୍ତି, ନେବେନି ପଡିଯିବ।
ଯିଏ ଗାତ ଖୋଳିଦବ ସେଇ ଗାତ ସେ ନିଜେ ପଡିବ, ମୋରି ପାଖରେ ବି ପଇଲା। ଦେଖିଲ କଣ ପନିଶମେଣ୍ଟ ଧରିକି ଆସିଛ ମୋ ପାଇଁ?
ପନିଶମେଣ୍ଟ ଦେଖେଇବି ଯେ, କଣ ଆଣିଛି ଗେସ୍ କଲ?
କଣ ହେଇଛି ଏବେ କେଜାଣି, ମତେ ମାନେ ଇଏ ହରେଇ ଦଉଛନ୍ତି ମତେ ଖାଇବା ଦେଖିକି, ମାନେ ମୁଁ ନିଜକୁ ବି ବିଶ୍ୱାସ କରିପାରୁନି।
କାହିଁକି କହିଲେ ତମେ ମାକୁ ସବୁବେଳେ ହରଉଥିଲ।
ହଁ ପୁରା, ମତେ ବି ଯେ ନ ଖାଇ ପାରୁଥିଲା ମତେ ସେ ଏବେ ଖାଇକି ସବୁ ପ୍ଲେଟ ସଫା କରିଦଉଛନ୍ତି।
ନାଇଁ, ନାଇଁ। ଏଟା ହାଲୋ, ଠିକ ଅଛି, ତମର ବାହାରିବା ଦରକାର ନିହାତି, ଠିକ ଅଛି। ଆଜି ପନିଶମେଣ୍ଟ ଟା ଆରଥର କଲର ଦେଇଥିଲି, ତାପରେ ଲଙ୍କା ଦେଇଥିଲି, ବେଶୀ ହାର୍ଡ ଆଣିନି, ଏଟା ବଢିଆ ଜିନିଷଟା।
ଦେଖି ଦେଖି କଣ ଦେଖି।
ୟୁନିକ୍ ଜିନିଷଟେ। ଖାଇବ ତ?
ଦେଖିବା ଆଉ ପନିଶମେଣ୍ଟ ନା ଶୁଣିଲା।
ଏଇଟା କଣ କହିଲ?
ଚିଲି ସସ୍ ଟା।
ଏଇଟା?
କଖାରୁ।
ଚିଲି ସସ୍ କୁ କଖାରୁ, ଏମିତିଆ ପନିଶମେଣ୍ଟ କିଏ ଦେଇନଥିବେ।
ହଁ, ଦିଅ ଦିଅ।
ତମେ କଖାରୁ ଖାଇଥିବ, ଚିଲି ସସ୍ ସହିତ ଖାଇନଥିବ।
ଏହେ, ଏଇଟା ମୁଁ ଭାବିଲି ଟମାଟୋ ସସ୍ ଟା, ଚିଲି ସସ୍ ଟା ଭଲ କଥା।
ଖାଅ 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 ଖାଅ, ଜଲ୍ଦି ଖାଅ।
ମିଠାକୁ ଟିକେ ରାଗୁ ଏଟା ଭଲ ଲାଗିପାରେ।
ଆଁ? ତାହେଲେ ସହଜିଆ ହେଇଗଲା ବୋଧେ ଆଉ ଆଁ?
ଭଲ ଲାଗେ। ବାସ୍ନା କେମିତି ହଉଛି ହଁ।
କଞ୍ଚା ପରିବାଟା ତଥାପି ଅବାଗିଆ ଲାଗିବ। ଏ ଖାଅ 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 ଖାଅ।
ସବୁ ଯାକ ଖାଇବି?
ସବୁ ଯାକ ଖାଇବନି ଆଉ, କେଡ଼ିକି ମୁଁ ଛୋଟଟା ଆଣିଛି। ଆରଥର କଲରା ଦେଇ ଲଙ୍କାକୁ କଲରା ଦେଇଥିଲି ବୋଲି ଟିକେ ଇଏ ବୋପାଲୋ, କେମିତି ଲାଗୁଛି?
ଆଇସ୍କ୍ରିମ ଭଳିଆ।
ଏଇଟା କଣ ଷ୍ଟ୍ରବେରୀ ଫ୍ଲେଭର ଟା, କଖାରୁ ଫ୍ଲେଭର ଷ୍ଟ୍ରବେରୀ। ଖାଅ ଖାଅ ଖାଅ, ଭଲ ଲାଗୁଛି ନା?
ହଁ ବା।
ଆଉ କଣ?
ମାମିନା କୁ ଭଲ ରଖିଦେଇଥିବା।
ଆକୁ ଭିଡିଓରେ ବସିକି ମୁଁ ଟୋଟାଲି ଖାଇ ପାରୁନଥିଲି। ମୁଁ ଅଳ୍ପ ଭାତ ଖାଇବି, ଥରେ ଖାଇବି। ଏ ବର୍ତ୍ତମାନ ମାନେ ଯୋଉ ଦିନ ଗୋଟେ କଲରା ଖାଇଯାଇଛି, ମୋ ମୁଣ୍ଡ ପୁରା ଖରାପ ହେଇଯାଇଛି। ସେଇଥିରେ କଲରା ସହିତ ଲଙ୍କା ଫ୍ରି କରିଦେଲି, ଏବେ ବର୍ତ୍ତମାନ କଖାରୁ ବି ଫ୍ରି କରିଦେଲି।
ମୁଁ ଖାଇବିନି।
ଆଉ ଟିକେ, ଆଉ ଟିକେ ଖାଇଦିଅ, ଆଉ ଟିକେ ଖାଇଦିଅ।
ଲଙ୍କା ସସ୍ ଟିକେ ଆଉ ଚାଟିକି ଖାଇଦଉଛି।
ଆଉ ଟିକେ ଦେବି ଟମାଟୋ, ଆଉ ଟିକେ ଖାଇଦିଅ। ବଢିଆ ଲାଗୁଛି। ଖାଇବନି ଆଉ? ହଉ।
ତମେ ଆଜି ଏଣ୍ଡ କର, ମୁଁ କହିବିନି।
କାଇଁ କହୁନ? ଆଉ ଟିକେ ଟମାଟୋ ସସ୍ ଦଉଛି।
ମୁଁ ଖାଇପାରିବିନି।
ଭିଡିଓ ତ ଦେଖିଲ, ପନିଶମେଣ୍ଟ ପାଇଲେ ଭାଉଜ ଆମର। ମତେ କଲରା କହିକି ଦି ଦି ଥର ପନିଶମେଣ୍ଟ ଦେଇଥିଲି, ମତେ ଥରେ ଦେଇଥିଲେ।
ଘରକୁ ଡାକି ଏମିତିଆ ଲୋକ ପନିଶମେଣ୍ଟ ସବୁ ଦିଅନ୍ତି।
ତମ ଗାଁକୁ ଯାଇଥିଲି, ତମେ ତମ ଗାଁ
ମୁଁ ଗୋଟେ ଥର ଦେଇଥିଲା, ମତେ ଦି ଦି ଥର ମତେ ଦେଲାଣି।
ପନିଶମେଣ୍ଟ ତ ଭାଉଜ ପାଇସାରିଲେଣି। ଭିଡିଓ ଯଦି ଭଲ ଲାଗିଥିବ ଆମର, ଗୋଟେ ଲାଇକ୍ କରିବ, ଗୋଟେ ସବସ୍କ୍ରାଇବ କରିବ, ଆଉ ସେୟାର ବି କରନ୍ତୁ, କମେଣ୍ଟ ବି କରନ୍ତୁ ଭଲ ଭଲ, ଆଉ କୋଉ ଭଳିଆ ଖାଦ୍ୟ ନେଇକି ଆସିବୁ, ଆଉ ପନିଶମେଣ୍ଟ କୋଉ ଭଳିଆ ଭଲ ଭଲ ନେଇକି ଆସିବୁ।
ଆପଣ ମାନେ ଯେମିତି ଭାବୁଛନ୍ତି କି ଆମେ କେବଳ ଆସିଛୁ ବୋଲି ତାଙ୍କ ଘରେ ଆଇଁଷ କରୁଛନ୍ତି, ସେମିତି କିଛି ବି ନାହିଁ। ତାଙ୍କର ଏନି ଟାଇମ ଘରେ ସବୁବେଳେ ତାଙ୍କର ଆଇଁଷ, ନହେଲେ ମୋ ନଣନ୍ଦଙ୍କର ଭାତ ଟୋଟାଲି ଯିବନି।
ଆମର
ଆଉ କେତେ ଜଣ କମେଣ୍ଟ କରିଛନ୍ତି କି ମାନେ ଗାଁରେ ଶାଗ ପେଜ ଖାଇକି ରହୁଥିଲ, ଆଉ ଏଇଠିକି ସହରକୁ ଆସିକି ଡେଲି ଆଇଁଷ ଖାଉଛ। ଗାଁରେ ତ ସବୁବେଳେ ଆଇଁଷ ମିଳିବା ସହଜ ନୁହଁ ନା, ଭୁବନେଶ୍ୱରରେ ଯାହା ଚାହିଁବେ ସେ ମିଳିଯାଉଛି।
ଗାଁରେ ତମର ତାପରେ ଯିବାକୁ ପଡୁଛି।
ମାନେ 5 କିଲୋମିଟର ଯିବା ପାଇଁ ପଡୁଛି। ଘରେ ସହଜେ କେହି ରହୁନାହାନ୍ତି।
ଯିବାକୁ ପଡୁଛି,
କିନ୍ତୁ ଭାଇ ଥିଲାବେଳେ ଦେଖିଥିବେ, ଆମର ପ୍ରାୟତଃ ଭିଡିଓ ଆମର ଆଇଁଷ ଭିଡିଓ ହିଁ ପଡେ। ଥିଲା ଭାଇଙ୍କ ଆଇଡିଆ ଯେତିକ ଭିଡିଓ ହେଇଛି, ସବୁ କେବଳ ଆଇଁଷ ଉପରେ ହୁଏ, ନନଭେଜ ଭେଜ ନନଭେଜ ସବୁ ମିଶିକି ହୁଏ। କିନ୍ତୁ ଏଇଠି ଯେତେବେଳେ ଆସିଛୁ 7-8 ଦିନ ପାଇଁ ବୁଲିବା ପାଇଁ, ତ ସେଇ ଭିତରେ ଯଦି ଖାଇବା ପିଇବାଟା ହଉଛି, ସେଇ ଭିଡିଓ ଆମେ ବନେଇ ଦଉଛୁ। ତ ଆମର ବି ସବୁଦିନ ଆଇଁଷ ଖାଇବାର ଟୋଟାଲ ବି ଇଚ୍ଛା ନାହିଁ। ହଉଛି ଯଦି ନ ଖାଇଲେ ତ ରହିହବନି ନା।
କମେଣ୍ଟ ଆସିଛି।
ହଁ।
ହଁ, ସେମିତି କିଛି ନାହିଁ, ଆମ ଘରେ ଏନି ଟାଇମ ଆଇଁଷ। ମେନ କଥା ଆମର ମାମିନା ଆଇଁଷ ନହେଲେ ସେ ଟୋଟାଲି ତଳେ ଗଡିବ ପଛେ ଭାତ ଖାଇବନି। କଣ କରିବା, ସେମିତି ଆସନ୍ତି ବୋଲି।
ତା ଛଡା ଆମର ରିଲେସନସିପ ଏମିତି ଯେ ମାନେ ଯିଏ ଯୁଆଡେ ବି ଗଲା, ଆଗ ଖାଇବା ଚିନ୍ତା ଆମର, କଣ ନେବି ଘରକୁ, ସେ କହିବ କଣ ଆଣିବି ଖାଇବାକୁ। ଆମର ପ୍ରାୟ ଟାଇମ ଯିଏ ଯାହା ପରେ ଘରକୁ ଧରିକି ପଳେଇ ଆସେ। ତ ଆପଣ ମାନେ ସେମିତି କିଛି ବି ମାନେ ଇଆଡୁ ସିଆଡୁ କମେଣ୍ଟ କରନ୍ତୁନି, କାରଣ ପଢିଲା ସେ ବହୁତ ହି ଖରାପ ଲାଗୁଛି।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡ଼ିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।